ଆଜି ଆମେ ପ୍ରସ୍ତୁତ କରିବା କ୍ଷୀରରେ ରସଗୋଲା, ଯେଉଁଟାକି ଦୋକାନ ରସଗୋଲାଠୁ ବହୁତ ନରମ, ବହୁତ ଟେଷ୍ଟି। ଆମେ କ୍ଷୀରକୁ ପ୍ରଥମେ ସିଝେଇ ନେବା ଟିକେ। କ୍ଷୀର ଆମେ ଏଠି ବସେଇଛି, ସେ ଉତୁରି ଆସିଲାଣି। ଆମେ ତାକୁ ଏମିତି ଏମିତି କରୁଥିବା ଟଙ୍କିରେ, ନହେଲେ ଉତୁରିଯିବ। ଆମେ କ୍ଷୀରକୁ ବେଶୀ ଟାଣ କରିକି ସିଝେଇବାନି। କ୍ଷୀରକୁ ଆମେ ବେଶୀ ସିଝେଇବାନି। ବେଶୀ ଲାଲ କରି ସିଝେଇଲେ ଛେନାଟା ଆମର ଟାଣ ହେଇଯିବ। ଆମର ନରମ ଛେନା କରିବା ପାଇଁ ସେଥିରେ ଆମେ ଲେମ୍ବୁ ଚିପୁଡ଼ି ନେବା। ଆମେ ଏଇ ସାହାଯ୍ୟରେ, ଛଣା ସାହାଯ୍ୟରେ ଚିପୁଡ଼ିଲେ ତା'ର ଖଦଡ଼ ଅଂଶ ଛେନାରେ ଆମର ରହିବ ନାହିଁ। ଆମେ ଲେମ୍ବୁ ଚିପୁଡ଼ିଥିଲେ ଆଉ ଟିକେ ଦହି ଟିକେ ପକାଇଦେବା, ଭଲସେ ଛିଡ଼ିଯିବ ଛେନାଟା। ଆମର ଛେନା ବର୍ତ୍ତମାନ ଛିଡ଼ି ଯାଇଛି। ବର୍ତ୍ତମାନ ଛେନା ପ୍ରସ୍ତୁତ ଏଠି ହେଇଯାଇଛି। ତାକୁ ଆମେ ଗୋଟେ କପଡ଼ାକୁ ଛାଣି ନେବା। ଆମେ ଛେନାକୁ ଏଇ କପଡ଼ା ସାହାଯ୍ୟରେ ଛାଣି ନେବା। ସେଥିରେ ଆମେ ଟିକେ ଥଣ୍ଡା ପାଣି ବୁଲେଇଦେବା। ଆମେ ଯେଉଁ ଲେମ୍ବୁ ଚିପୁଡ଼ିଥିଲେ ତା'ର ଖଟା ଅଂଶଟା ପଳେଇବ। ଟିକେ ଧୋଇ ନେବା ଏମିତି। ଛେନା ଆମର ଥଣ୍ଡା ହେଇଛି, ତାକୁ ଭଲସେ ଏମିତି ଚିପୁଡ଼ି ନେବା ଟାଇଟ୍ କରିକି। ପୁରା ଶୁଖିଲା ଟାଇପ୍ର ଏମିତି ଚିପୁଡ଼ି ନେବା, ଶୁଖା କରିକି ପୁରା। ଆମେ ଛେନାଟାକୁ ଏମିତି ପୁରା ଭଲସେ ଚକଡ଼ି ନେବା ଚିକଣ କରିକି, କିଛି ଖଦଡ଼ ଅଂଶ ରହିବନି। ପୁରା ଏମିତି ପୁରା ଚିକଣ କରିକି ଚକଡ଼ି ନେବା ଭଲସେ। ସେଥିରେ ଆମେ ଅଳ୍ପ ସୋଢ଼ା ନେବା, ଜଷ୍ଟ ଟିକେ ଚିମୁଟାଏ ଖଣ୍ଡେ ସୋଢ଼ା ନେବା। ଆମେ ଏଥିରେ ଗୁଜୁରାତି ଗୁଣ୍ଡ କରିକି ପକାଇ ନେବା। ଆମେ ଏଇ ସାଇଜ୍ରେ ଏମିତି ଗୋଲ ଗୋଲ ତାକୁ କରିକି ଆମେ ଛେନାକୁ ଏମିତି ଗୋଲ କଲାବେଳେ ଦେଖିବା, ଆମେ ଯଦି ଫାଟୁଥିବ ତାହେଲେ ଆମର ଆହୁରି ଚକଟା ଖାଇବ। ତେଣୁକରି ଆମର ଏଠି ଛେନାଟା ପୁରା ପାଲସ ଆସୁଛି ଆଉ ଫାଟୁନି ବି, ଠିକ୍ ଅଛି। ଆମର ଏବେ ଗୋଲି ବନିଯାଇଛି ଆଉ ଆମେ ଏବେ ଶିରା ପାଇଁ ପ୍ରସ୍ତୁତ କରିବା। ଆମେ ଗ୍ୟାସ୍ ଅନ୍ କଲେ ଆମେ ସେଥିରେ ପାଣି ନେଇଯିବା 2 କପ୍ ଖଣ୍ଡେ। ଆମେ ଏଥିରେ ଚିନି ପକାଇବା। ମୁଁ ଅଳ୍ପ କରିଛି, ତେଣୁକରି ଆମେ 300 ଖଣ୍ଡେ ଚିନି ପକାଇଛେ, 300 ଗ୍ରାମ। ଶିରାଟା ଆମର ଟିକେ ସାମାନ୍ୟ ଜଷ୍ଟ ଅଠାଳିଆ ହେବା ଦରକାର। ଆମେ ଏବେ ଗ୍ୟାସଟାକୁ ସ୍ଲୋ କରିକି ଆମେ ସେ ଯେଉଁ ଗୋଲି କରିଥିଲେ ଆମେ ତାକୁ ଦେବା। ଆମେ ସବୁ ଗୋଲି ସେଥିରେ ଦେବା। ଗ୍ୟାସକୁ ଆମେ ପୁରା ସ୍ଲୋ କରିଦେଇଥିବା, ପୁରା ସିମ୍ ପୁରା। ଗ୍ୟାସ୍ ବନ୍ଦ କରିଛି। ଆମେ ତାକୁ ଟିକେ ଥଣ୍ଡା ହେଲା ଯାଏଁ ଛାଡ଼ିଦେବା। ଆମର ପ୍ରସ୍ତୁତ ହେଇଗଲା ରସଗୋଲା। ଦେଖନ୍ତୁ କେତେ ନରମ ହେଇଛି, ନରମ। ଯଦି ଆମର ଏଇ ରେସିପିଟି ଆଜି ଭଲ ଲାଗିଥାଏ, ତାହେଲେ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ, ଅଲ୍ ବେଲ୍ ଆଇକନ୍ଟାକୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ଆମେ ଛାଡ଼ୁଥିବା ନୂଆ ନୂଆ ରେସିପି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ।